ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଓଷା ପୂଜିବା, ମା ବୁଦ୍ଧିବାମନଙ୍କ ଓଷା ପୂଜା। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସରେ ଆମର ସବୁ ବୁଧବାର ଦିନ ଆମେ ସନ୍ଧ୍ୟାବେଳେ ଓଷା ପୂଜିଥାଉ। ସେଇଟା ହେଲା ମା ବୁଦ୍ଧିବାମନଙ୍କ ଓଷା, ଘରେ ଘରେ ବୁଦ୍ଧି ଓଷା ନାମରେ ପରିଚିତ। ଆସନ୍ତୁ ପୂଜିବା ବୁଦ୍ଧିବାମନଙ୍କ ଓଷା। ଜୟ ମା ବୁଦ୍ଧିବାମନ। ମା ବୁଦ୍ଧିବାମନଙ୍କ ଓଷା ପୂଜିବା ପାଇଁ ଯେତେ ଜଣ ଏଇ ପୂଜା କରିଥାନ୍ତି, ସମସ୍ତଙ୍କ ଘରୁ ଭୋଗ ପସରା ଆସିବା ସହିତ କିଛି କଞ୍ଚା ହଳଦୀର ବଟା ଆସିଥାଏ, ଯେଉଁଥିରେ କି ମା ବୁଦ୍ଧିବାମନଙ୍କୁ ତିଆରି କରାଯାଏ। ଘରେ ଘରେ ଆମର ଯେଉଁ ଶିଳପୁଆ ଥାଏ, ସେଇ ଶିଳପୁଆକୁ ହିଁ ମା ବୁଦ୍ଧିବାମନ ରୂପେ ପୂଜା କରାଯାଏ। ତାଙ୍କୁ ଆକାର ଦିଆଯାଏ, ତାଙ୍କ ମୁହଁ ବନାଯାଏ, ତାଙ୍କ ନାକ, ଆଖି, ପାଟି ସବୁ ଆମର ରୂପାର ଅଛି। ଦେଖନ୍ତୁ କେମିତି ଦିଦି ଆମର ସଜେଇ ଦେଉଛନ୍ତି ମା ବୁଦ୍ଧିବାମନଙ୍କୁ। ଚାଲନ୍ତୁ ଦେଖିବା।
ଏଇଟା ହେଉଛି ବୁଦ୍ଧିବାମନଙ୍କ ଫେସ୍ ହେଲା। ଏଇଠି ସବୁ ଆଇଜ୍ ଲଗା ହବ, ଏବେ ମାଉଥ୍ ଲଗା ହବ, ନୋଜ୍ ଲଗା ହବ, ସବୁ ଅଛି। ସିଲଭରର ମମ ରଖିଛନ୍ତି, ସବୁ ସବୁ ଲଗେଇବେ। ହଁ, ସିଲଭରର ରୂପା। ରୂପାକୁ ଇଂଲିଶରେ କୁହନ୍ତି ସିଲଭର ବୋଲି। ଏଇଠି ମମ ହେଇ ବାହାର କଲେଣି। ଏଇଟା ଟିକିଲି, ମଥାମଣି।
ଗୁରୁବାର।
ଆଇଜ୍।
ନାକ କଥା।
ବହୁତ ମଜା। ହୁଁ।
ମଥା ଅଛି ନା ପାଟି, ତୋ ପାଟି ଯୋଉ ଘା ହେଇଥିଲା। ଛାତି।
ଚିକ୍ ଚିକ୍ ଚିକ୍, ଗାଲ।
ଛାତି ଦେଇଛନ୍ତି।
ଆଉ ଯଦି ପାଣିଟା ନେଇଥାନ୍ତା, ଆଉ ଅଧଘଣ୍ଟା ପରେ ଆସିଥାନ୍ତା।
ହଁ ବା, ପାଣିଟା ତ ଗୁଡୁଙ୍କୁ କହିଲି, ଗୁଡୁ ଅଧା କହିଲେ, ଅଧା ରହିଲେ। ଏ କୋଉଠି ପରା କନସେଲ। ହଁ, ସୁନ୍ଦର ଦେଖା ହେବା ପାଇଁ। ତାର ଯେତେ ବୁଲିବ ସେତେ ଭଲ। ସେଇଟା ସବୁ ମୋମୋ ସାଇଜ୍ କରି ରଖିଛନ୍ତି ନା। କୁଟୁ, ତମ ସାଇଡ୍ ହେଇକି ରୁହ, ବସ ସେଇଠି ବସ। ବେଡ଼ଟା ସେଟା ତାଙ୍କ ଖଟୁଲି, ସେ ସେଇଠି ବସିବେ, ସେଇଟା ତାଙ୍କ ସିଂହାସନ, ବୁଝିଲ?
ଏଇଠି ଦିଦି ମା ବୁଦ୍ଧିବାମନଙ୍କୁ ସଜ କରିସାରିଲା ପରେ ଲୁଗା ପିନ୍ଧେଇ ଦେଲେ ଆଉ ଓଢ଼ଣା ଟାଣିଦେଲେ, ଆଉ ତାପରେ ମାଆଙ୍କୁ ନେଇକି ଖଟୁଲି ଉପରେ ବିଜେ କରେଇଲେ। ଆଉ ତାଙ୍କ ଚାରିପଟେ ଖଟୁଲି ଉପରେ ମାନସିକ ନଡ଼ିଆ ସବୁ ଯିଏ ଯେତେ ଦେଇଥିଲେ ତାକୁ ସବୁ ସୁନ୍ଦର ଭାବରେ ସାଇଜ କରିକି ରଖିଲେ। ଏତେ ଥର ପୂଜା କଲା ଭିତରେ ମଧ୍ୟ ଆମ ବୋଉ ଆଉ ଆମ ବଡ଼ ବୋଉ ସବୁବେଳେ ପୂଜା ପାଖରେ ବସିଥାନ୍ତି ଆଉ କହିଦେଉଥାନ୍ତି କାହା ପରେ କୋଉଟା କ'ଣ କରିବୁ ବୋଲି। ଆଜି ଯେହେତୁ ବୋଉଙ୍କ ଦେହ ଭଲ ନାହିଁ, ବଡ଼ ବୋଉ ବସିକି ସବୁ କହିଦେଉଛନ୍ତି କାହା ପରେ କୋଉଟା କ'ଣ କରିବୁ ବୋଲି।
ଯେତେ ଆମେମାନେ ଜାଣିଥିଲେ ମଧ୍ୟ ବଡ଼ ବୋଉ ସବୁବେଳେ ଆମକୁ ବତେଇ ଦିଅନ୍ତି କାହା ପରେ କ'ଣ ହେବ, କେମିତି କରିବୁ ବୋଲି। କାରଣ ସେମାନେ ହେଲେ ପୁରୁଖା ଲୋକ, କେମିତି ଓଷା ପୂଜା ହୁଏ ତାଙ୍କୁ ଟିକେ ଭଲସେ ଜଣା। ଆମେ ତ ନିମିତ୍ତ ମାତ୍ର। ମାଆଙ୍କୁ ସଜ କଲା ସମୟରେ ହିଁ ହାତ ତିଆରି କଜଳ ମାଆଙ୍କୁ ଲଗେଇ ଦିଆଯାଇଥିଲା ଆଉ ଚନ୍ଦନ କୁଙ୍କୁମ ବି ଲଗେଇ ଦିଆଯାଇଥିଲା। ଆଉ ଏବେ ମାନସିକ ଗୁଆରେ ଆଉ ମାନସିକ ନଡ଼ିଆରେ ଆଉ ଖଟୁଲିରେ ଚନ୍ଦନ କୁଙ୍କୁମ ଲଗା ହେଲା ଆଉ କଳସ ବି ବସା ହେଲା। ସମସ୍ତଙ୍କୁ ପୂଜା କରିସାରିଲା ପରେ ଏଇଠି ଆମେ ବସିଗଲୁ ବହି ପଢ଼ିବା ପାଇଁ।
ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଅଛଇ ଶୋଇ। ଦେଖିଣ ସେହୁ ଆଶ୍ଚର୍ଯ୍ୟ ହୋଇଲା, ଆହେ ପୁତ୍ର ବୋଲି ରୋଦନ କଲା। ମରି ଯାଇ କିନା ଦୁଃଖୀ ଜୀବନ, କେତେ କଷ୍ଟରେ ପାଇଥିଲି ଧନ। ଚକ୍ଷୁ ଖୋଲି କରି କେ ମୋର ନେଲା, ଅନ୍ଧ କରି ମତେ ବସାଇ ଗଲା। ପିତାଙ୍କୁ ତୋର ଯେ ଅନାଥ କଲୁ, ଆପେ ମରି ମତେ ମାରିଣ ଗଲୁ। ଏମନ୍ତ ସମୟେ ବାପ ତାହାର ପ୍ରବେଶ ହୋଇଲେ ଆସି ଦୁଆର। ବୋଇଲେ, ତୁ କି କର୍ମ କଲୁ, କେମନ୍ତ ପ୍ରକାର ପୁଅ ମାଇଲୁ? ଯେମନ୍ତ ଓଷାକୁ ନିନ୍ଦିଣ ଥିଲା, ସେହି କଥା କତ କହିଣ ଗଲା। ଯେତେ ଦେବତାଏ ଅଛନ୍ତି ମହି, ତାଙ୍କୁ ସେବି ପୁତ୍ର ପାଇଲି ମୁହିଁ। ତୁହି ପା ମରିଲୋ ନ ଜାଣୁ କିଛି, କେଉଁଠାରେ ଓଷା ପୂଜା ହେଉଛି। ଚାଲ ସେଠାରୁ ଲୋ ବେଗେ ହୋଇଯିବା, ବୁଧି ବାମନଙ୍କ ପାଦେ ପଡ଼ିବା। ଏମନ୍ତ ଦୁଇ ପ୍ରାଣୀ ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ଦୁଇ ପ୍ରାଣୀ ଯେ ଆକୁଳ ହୁଅନ୍ତି, ବୁଧି ବାମନଙ୍କ ପାଦେ ପଡ଼ନ୍ତି। ବୋଇଲେ, ଆଜ୍ଞା ହେଲେ ଆମ୍ଭେ ଯିବୁ, ନୋହିଲେ ଏହିଠାରେ ପଡ଼ିଥିବୁ। ପୁତ୍ରକୁ ଯେବେ ନ ଦେବ ଆମ୍ଭଙ୍କୁ, କିମ୍ପାଇ ଆମ୍ଭେ ଯେ ଯିବୁ। ପ୍ରବେଶ ହେଲେ ତାର ମନ୍ଦିରରେ, ପୁତ୍ରକୁ ଯାଇ ଧରିଲା କୋଳରେ। ପୁତ୍ରକୁ ତାହାର ଝାଡ଼ିଣ ଦେଲେ, ବିଷକୁ ଶୂନ୍ୟରେ ଉଡ଼ାଇ ଦେଲେ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧ୍ୟାନ ହେଲେ ବୁଧି ବାମନ। ଓଷା କୋଠିରେ ମିଳିଲେ ଯାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ। ସେଜରେ ଶୋଇ କାନ୍ଦୁଛି କୁମର, ବେଗେ ଯାଇ କରି କୋଳରେ ଧର। ଏମନ୍ତ କହି ଛାଟକ ମାରିଲେ, ବୁଧି ବାମନ ଅନ୍ତର୍ଧ୍ୟାନ ଗଲେ। ତକ୍ଷଣେ ଜାଣିଲେ ସେବେ ନିଜନ, ଶୟନ ତେଜି ଉଠିଲେ ବହନ। ତହୁଁ ଆଜ୍ଞା ଦେଲେ, ଗୁଣି ଅଗୁଣି ବିଚାର ନାହିଁ, ମୋର ଦୋଷ କ୍ଷମା କର ଗୋସାଇଁ। ଦୋଷୀକୁ ଦଣ୍ଡିବା ନୋହେ ଉଚିତ, ତୁମ୍ଭ ଶ୍ରୀଚରଣରେ ରହୁ ମୋର ଚିତ୍ତ। କଣ୍ଠେ ବସି ପଦ ଦେବ ଯେ କହି, ଠିକ ଠିକ କରି ଲେଖିବି ମୁହିଁ। ତୃତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦେଶ।
ଚାଲ।
ହରି ବୋଲ, ଜୟ ମା ବୁଧି ବାମନ, ଜୟ ମା ବୁଧି ବାମନ।
ବହି ପଢ଼ା ସରିଲା ପରେ କଳସଙ୍କୁ ଆଉ ମା ବୁଧି ବାମନଙ୍କୁ ଭୋଗ ଚଢ଼ା ହେଇଥିଲା। ଏଇଠି ଦିଦି ଆମର ଭୋଗ ଦଉଛନ୍ତି ମାଙ୍କୁ। ତାପରେ ଆମେ ସମସ୍ତେ କରିଥିଲୁ ବନ୍ଦାପନା ମାଙ୍କୁ। ଏଇଠି ଆମର ବୁଧି ବାମନଙ୍କ ପୂଜା ସରିଲା। ଆପଣମାନେ ଆପଣଙ୍କ ଆଡ଼େ ବୁଧି ବାମନଙ୍କ ଓଷା ପୂଜା କେମିତି କରନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ତ କିଛି ଜାଣିନି। ମୁଁ ଯାହା ଦିଦିଙ୍କୁ ଦେଖିଛି ପୂଜା କରିବାର ଆଉ ଆମ ଘରେ ଦେଖିଛି ପୂଜା କରିବାର, ସେଇ ଅନୁସାରେ ମୁଁ ଆପଣମାନଙ୍କୁ କହିଲି। ନିଶ୍ଚିନ୍ତ ଭାବରେ ସବୁଆଡ଼ର ପୂଜାବିଧି ଟିକେ ଟିକେ ଅଲଗା ଥାଏ। ଆଉ ଆମ ପୂଜାବିଧି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ବୁଧି ବାମନ।